On it.
କ୍ରିକେଟ ଇତିହାସରେ ପ୍ରଥମ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ଗୋଟିଏ ଥ୍ରୋରେ ଭାଙ୍ଗିଲା ଦୁଇ ପଟର ୱିକେଟ୍, ଯାହାକୁ ଦେଖି ବ୍ୟାଟ୍ସମ୍ୟାନଙ୍କ ସମେତ ପୁରା ଦର୍ଶକ ମଧ୍ୟ ଆଶ୍ଚର୍ଯ୍ୟ। ଏହା କ୍ରିକେଟ ଇତିହାସରେ ବିରଳ ଏବଂ ମଜାଦାର ଦୃଶ୍ୟ ଅଟେ। କ'ଣ ରହିଛି ପୁରା ଖବର, ଆମେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ପ୍ରିମିୟର ଲିଗ୍ 2025 MPL 2025ର ଷଷ୍ଠ ମ୍ୟାଚ୍ ଶନିବାର ଜୁନ୍ 7 ତାରିଖରେ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ରାୟଗଡ଼ ରୟାଲ୍ସ ଏବଂ ପୁନେରୀ ବାପ୍ପା ମଧ୍ୟରେ ଖେଳାଯାଇଥିଲା, ଯେ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରକୃତରେ ଏହି ମ୍ୟାଚ୍ରେ ପୁନେରୀ ବାପ୍ପାଙ୍କ ୱିକେଟ କିପର ସୁରଜ ସିନ୍ଧେ ଏକ ଆଶ୍ଚର୍ଯ୍ୟଜନକ ଥ୍ରୋ କରି ଉଭୟ ଷ୍ଟମ୍ପକୁ ଉଡ଼ାଇ ଦେଇଥିଲେ, ଯେଉଁଥିରେ ଜଣେ ବ୍ୟାଟ୍ସମ୍ୟାନ ମଧ୍ୟ ଆଉଟ୍ ହୋଇଥିଲେ। ହଁ, ଏହା ଘଟିଛି। ଏହି ଘଟଣାରେ ଭିଡିଓ MPL T20 ଟୁର୍ଣ୍ଣାମେଣ୍ଟର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର ମଧ୍ୟ କରାଯାଇଛି, ଯେଉଁଥିରେ ଦେଖାଯାଉଛି ଯେ ପୁନେରୀ ବାପା ପାଇଁ ରାମକୃଷ୍ଣ ଘୋଷ ନାମକ ଜଣେ ଡାହାଣ ହାତୀ ବୋଲର ରାୟଗଡ଼ ରୟାଲ୍ସର ଇନିଂସର ପ୍ରଥମ ଓଭରର ପଞ୍ଚମ ବଲରେ ସିଦ୍ଧେଶ ବୀର ନାମକ ଜଣେ ବାମ ହାତୀ ବ୍ୟାଟ୍ସମ୍ୟାନଙ୍କୁ ଲେଗ୍ ସାଇଡ୍ରେ ବଲ୍ ପ୍ରଦାନ କରନ୍ତି। ବ୍ୟାଟ୍ସମ୍ୟାନ ଏହି ବଲ୍କୁ ଠିକ୍ ଭାବରେ ଖେଳି ପାରନ୍ତି ନାହିଁ ଏବଂ ବଲ୍ଟି ୱିକେଟ କିପରଙ୍କ ପାଖକୁ ଫେରିଯାଏ। ଏହି ସମୟରେ ବ୍ୟାଟ୍ସମ୍ୟାନ ସିଦ୍ଧେଶ ବୀର ରନ୍ ଚୋରି କରିବା ପାଇଁ କିଛି ପାଦ ଆଗକୁ ଯାଆନ୍ତି, ଯାହାକୁ ଦେଖି ନନ୍ ଷ୍ଟ୍ରାଇକରରେ ଠିଆ ହୋଇଥିବା ବ୍ୟାଟ୍ସମ୍ୟାନ ହର୍ଷ ମୋଗାଭେରା ମଧ୍ୟ ତାଙ୍କ କ୍ରିଜ୍ ଛାଡ଼ି ଟିକେ ଆଗକୁ ଚାଲିଯାଆନ୍ତି। ଏସବୁ ଦେଖି ୱିକେଟ କିପର ସୁରଜ ସିନ୍ଧେ ବଲ୍କୁ ଧରି ଏକ ବହୁତ ଦ୍ରୁତ ଥ୍ରୋ କରନ୍ତି, ଯାହା ପ୍ରଥମେ ୱିକେଟ କିପର ଏଣ୍ଡରେ ଥିବା ଷ୍ଟମ୍ପ ଗୁଡ଼ିକୁ ଟଚ୍ କରେ ଏବଂ ତାପରେ ସିଧାସଳଖ ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିବା ଷ୍ଟମ୍ପ ଗୁଡ଼ିକୁ ତଳେ ପକାଇ ଦିଏ। ଏଠାରେ ଉଲ୍ଲେଖନୀୟ ଯେ ଏଠାରେ ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିବା ଖେଳାଳି ରନ୍ ଆଉଟ୍ ହୋଇଯାନ୍ତି, କାରଣ ସେ ସମୟ ମଧ୍ୟରେ କ୍ରିଜ୍କୁ ଫେରି ପାରନ୍ତି ନାହିଁ। ଅନ୍ୟପକ୍ଷରେ ୱିକେଟ କିପର ଏଣ୍ଡରେ ଥିବା ଖେଳାଳି ସମୟ ମଧ୍ୟରେ କ୍ରିଜ୍କୁ ଫେରି ନିଜକୁ ବଞ୍ଚାଇ ଦିଅନ୍ତି। ଏହି ଦୃଶ୍ୟଟି ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ମଜାଦାର ମଧ୍ୟ। ତେବେ ଆପଣମାନେ କ'ଣ ଏଇଭଳି କିଛି ଆଉଟ୍ ଆପଣଙ୍କ ଜୀବନରେ କେବେ ଦେଖିଛନ୍ତି କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।